କିଏ
ହିରେ ମାରିରେ
ଏ ମତେ ପିଇ ପଳେଇ ଆଇଛି ପୁରା।
ଏ ଯାଉ ବୁଝିଲ କି ସାହୁ?
ଏ କିଏ ହେ?
ଏ ଆଜ୍ଞା, ମୁଇଁ ଯାଉ ସୁଲନାଗାର ଗୁଛା ତ ସହିତ।
ଗୋଛା।
ହଁ।
କଣ ହେଇଛି?
କେ ମୁଇଁ ଯାଉ ଗୋପୀନାଥପୁର ଗାଁର ଗୁଛା ତ ପୁଅ।
ତାକ ଜଇଁ।
ଆ ସୁଲନାଗାର ଗୋଟିଏ ବୋଲି ବାଛୁତା ନାଇଁ ହିରୋ ଜଇଁଟା।
ଆଜ୍ଞା, ମତେ ଧର୍ମ ଜଇଁ କରିକି ହେଇଠେ।
ଇଏ ତମେ ଆପଣମାନଙ୍କୁ ଆଜ୍ଞା।
ହଁ।
ଇଏ ଗୋପୀନାଥପୁର ହାଡ଼ି ହର ପୁଅ, ହାଡ଼ି ହର ହାଡ଼ି।
କେହି ଲାଗୁଛି?
ତମକୁ ଏଇଠି ଠିଆ ଜୁହାର କରୁଛି, ବରିଆ ମୁଣ୍ଡିଆ ମାରୁଛି, ଆଉ ଏଇଠି ଷ୍ଟାଇଲରେ ହଜୁର ହଉଛି ହୋ ସାଲେ। ବାବୁରେ, ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ନିୟମ ଅନୁଯାୟୀ ହାଡ଼ି ସୁଆଙ୍ଗରେ ସମାଜ ଶିକ୍ଷା ବାବୁ ହବ।
ଓ। ଆଚ୍ଛା।
ଗାଁରେ ଆମର ଦଣ୍ଡବାଦ କରୁନ୍ତି।
ଗାଁରେ।
ପ୍ରଥମ ପକ୍ଷ ତାଳଚାର ସୁଲଟା।
କିଏ? ହଁ।
ମାରିଦେବେ, ତାଙ୍କର ପୀଡା ହେଇଯିବ।
ଆଉ କୋଉ କରୁନ କି?
ଆଉ ଦ୍ୱିତୀୟ ପକ୍ଷ ଅନୁଗୁଳ।
ହଁ।
ଅନୁଗୁଳିଆ।
ଆଚ୍ଛା।
ରାତି 9ଟା ପରେ ଭାରି ଗଣ୍ଡଗୋଳିଆ।
ଗଣ୍ଡଗୋଳିଆ ତ
ନାଇଁ କି? ମୋର ଯୁବକ ଭାଇମାନଙ୍କୁ ବିଶେଷ ଅନୁରୋଧ, କେହି ଆଜ୍ଞା ମଦ ପାଣି ପିଇବେ ନାହିଁ।
ଯିଏ ପିଇଲା?
ଯିଏ ପିଇଲା ତାକୁ ମୁଠୁଘର ଠୁକି ଦେବୁ ଏଡେ।
ଏ ସବୁ କଣ ଠିକ?
ଆଉ ଆମର ଯୋଉ ରାଷ୍ଟ୍ର ସରକାର ଗାଈ ଗୋରୁ ମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ଗୋମାତା ବୋଲି।
ହଁ ହଁ। ବେଶ।
ମୋ ଜାତି ଭାଇ, ମୋର ଜାତି ଭାଇ ମାନେ କେହି ଆଜ୍ଞା ଗାଈ ମାନଙ୍କୁ ମାରି ମାରି ମାଂସ ଖାଇବେ।
ସେ ହାଲାରେ ଖାଉଛନ୍ତି ପୁରା।
ଆଉ ଆମ ଅନୁଗୁଳ ହେଉଛି ଶିଳ୍ପାୟନ ଅଞ୍ଚଳ।
ହଁ ହଁ।
ତେଣୁକରି ଏଇ ଯୋଉ ଦୂଷିତ ଗ୍ୟାସରୁ ବଞ୍ଚିବା ପାଇଁ ଆଜ୍ଞା ଘର ଘର କନିଆ ଗଛ ଖଣ୍ଡେ ଖଣ୍ଡେ ଲଗେଇବେ, ନାଇଁ କି? ମୋ ମା ମାଉସୀ ମାନଙ୍କୁ ଆଜ୍ଞା ଅନୁରୋଧ, ଭ୍ରୂଣ ହତ୍ୟା ଆଜ୍ଞା କେହି କରିବେନି। ଆମେ ଦୁଇ ଆମର ଦୁଇ, ସବୁବେଳେ ବଞ୍ଚାଇ ରଖିବେ ଆଜ୍ଞା।
ଆଚ୍ଛା।
ତେଣୁ କରି ଆପଣମାନଙ୍କୁ ବିଶେଷ ଅନୁରୋଧ, ଶେଷରେ ଏ ଦଣ୍ଡବାଦକୁ ଆଜ୍ଞା କେହି ବିଶୃଙ୍ଖଳା କରିବେନି। ଯଦି କରିବ ସଦର ଥାନାଟା ପାଖ।
ସଦର ଥାନା।
ଗୁଳା ଦେଇଦେବୁ, ଖାଉଥିବ।
ବରା
ଏ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଉଭୟରୁ ଶେଷ ପର୍ଯ୍ୟନ୍ତ ଏ ଦଣ୍ଡବାଦ ପ୍ରତିଯୋଗିତାକୁ ଶାନ୍ତି ଶୃଙ୍ଖଳା ସହିତ ଦେଖିବା ହେବେ ହୋ ସାହେବ। ଜାତିରେ ମୁହିଁ ଚଣ୍ଡାଳ ସନ୍ଦେହ ଦୂରେଇ ରୁହ, ତୁମ୍ଭ ବାଡ଼ି ବୃତ୍ତିରେ ଲୟ। ମାଉସୀ, ତମର କିଛି କାମ ଅଛି? ହାଡ଼ି ଛଡ଼ା କରିଦବ, କରିଦେବି। ବାବୁ, କିଛି ଅଛି କି କୁହ?
ମତେ ହୁଅନି। ଜାତିରେ ମୁଁ
ବାବୁ କିଛି ଅଛି କି କୁହ?
ଓଡ଼ି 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 ଓଡ଼ି।
ଏ ଗଛ ଘର ପୁଅ,
ଆଜ୍ଞା।
କିଏ ଇଏ? କିଏ ଇଏ? କିଏ ଇଏ?
ଏ ବାଦ୍ୟ ତାକୁ ଟିକେ ଉଠେଇଲୁ।
ମୋ ଏ ଭାଇ,
ଓ।
ଏ ତ ଗୋଡ଼ ହାତ ଠିକ ନାହିଁ, ଉଠୁ। ଏତେ ମଦ ପିଇଛୁ, କିଏ ତମକୁ ଆଇତ କରିବ? ଆମେ ଖୋଜିଲେ ପାଉନୁ, ଏମାନେ କଣ ପାଉ?
କିଏ
ମୋର ଧର୍ମ ନାହିଁ, ଧର୍ମ ନାହିଁ, ଧର୍ମ ନାହିଁ।
ଶଳା ପଞ୍ଚମରା ଛକଟା ପିଟି ଦେବି ବାଟ ପାଇବନି।
ଏ ଆମ ସାହୁ ଡାକିଛି ମତେ ସାହୁ ଡାକି, ସାହୁ
ଓ ସାହୁ, ସାହୁ ମୋ ବାବୁ, ଏ ଯୋଉ ସାହୁ,
ସାହୁ ଚିହ୍ନି ପାରୁନ ଆଉ।
ସାହୁ ମୋ ବାଡିଆ କାଇଁ?
ସେ ଆଉ ମଦ ପାଣି ପିଇ ଦେଇଛି ଆଉ।
ଗତ ଥର କହିଲ 500 ଟଙ୍କା ଦେବି, ଇଏ କମ ଟାଟର ନାହିଁ, 100 ଟଙ୍କା ଦେଇନା ଭାଗେ, ଆଜି ଧରା ପଡିଯାଉ। ମତେ 100 ଟଙ୍କା।
ଏ ଝାଡୁଦାର, ତତେ ସଦର ଥାନାକୁ ପଠେଇବା ପାଇଁ ତୋର ଇଚ୍ଛା ହେଲା ନା ବୋଧେ?
ଆଜ୍ଞା। ତ ନା, ମୁଁ ଜାଣିଛି ଆପଣଙ୍କ ଘର ପାଇଁ ଆଜ୍ଞା।
ଆଉ ତାହେଲେ କାନ ଧରି ବସୁଟୁ, ତୁ ଏମିତି ଭୁଲ ଆଉ କରିବୁନି।
ପ୍ରଧାନ କେମିତି ବସିବ ଦେଇଛି?
କାନ ଧରିକି ସିଧା ବସୁଟୁ।
ପ୍ରଧାନ ଟିକେ ଟିକେ ଧରି ଦଉନ କାନଟା।
ଆଚ୍ଛା, ତାହେଲେ ତା କାନ କେମିତି ଧରିଛି ହେ, ଟିକେ ଭଲ କି ଶିଖେଇଥିଲୁ ତାକୁ।
କହ। ତାପରେ ପ୍ରଧାନ ଆଜ୍ଞା
ହଁ, ହେଲା। ଆଉ ଏମିତି ଭୁଲ କାମ କରିବୁନି। ତୁ ମଦ ପିଇଛୁ, ମଦ ପିଇକିରି ଗାଁକୁ ଆସିବା ମନା।
ହଁ।
ତାହେଲେ ଝାଡୁ ତୁ କରିବୁ କେମିତି? ବର୍ତ୍ତମାନ ତୁ ପ୍ରାଚୀନ ପାରମ୍ପରିକ ସ୍ୱରରେ ହାଡି ଆଣିକି ଗୋଟିଏ ପଦରେ ଡାକେ, ସେ ଆସିଲେ ସେ ଝାଡୁ କରିବେ। ମୁଁ ତତେ ଦିଆସିଲି ଦେବି, ଖାଲି ଅଳିଆ ଗୁଡାକ ନିଆଁ ଲଗେଇବି।
ପ୍ରଧାନ ହଉ ହଉ ବଜା।
ଗୋଟିଏ ସ୍ୱରରେ ଡାକେ।
ଇଲେକ୍ଟ୍ରିକ ଦୋକାନରୁ ଚିପାରା ଲଗେଇ ମାନେ ଚିପିବି ନା କଣ ଗେଲ ଲାଗି ହେଲେ ହରି ବାବା।
ତୋର ବେଶ
ଠାକୁର ବୁଡ଼ିଲା, ମରା ଘରେ ଲଗେଇବ, ସୂର୍ଯ୍ୟ ଘରେ ଲଗେଇବ, ଦଶ ତୁଠ କରିବ,
ନାଇଁ, ତମ ମଣିଷର ଆମର ଯୋଉ ହେଇଯିବ ଆଉ ପୁଲିସ ଚାକିରି ଦବ ନାଇଁ ଆମ ମଣିଷ ବୁଲିବ ଶାଢୀ ମାଇକିନା ହାଇଲୋ।
ପାଣି ଦେବେ
ହିଲା ସବ ଗଳାର ମାଳିଲା, ହିଲା ସବ ଗଳାର ମାଳି।
ସାଙ୍ଗରେ ନେବାକୁ ଭଲ ପାଏନି।
ମୁଇଁ କଣ କରିବି କହିଲୁ, କିଛି ତ ବୁଝିପାରୁନି ଲୋ।
ଆଲୋ ଝିଅ।
ହଁ ଲୋ ନାନୀ।
ସହଜେ ହାରି ମହିଷା ଲୋକ।
ସତ ଲୋ।
ସଭା ଭିତରକୁ ପଶି ଆସିଲେ।
ସତ ଲୋ ନାନୀ।
କିଲା ଝିଅ।
ହଁ ଲୋ।
ହାରି ମହିଷା ହେଲେ ବି ଆମର କିଛି ମାନ ସମ୍ମାନ ନାହିଁ କି?
ସତ ଲୋ ନାନୀ।
ଏ ଝିଅ।
ହଁ ଲୋ।
ମୁଣ୍ଡର ଓଢଣାଟା ଦେ।
ସତ ଲୋ। ଏ
ମୁଇଁ ତତେ କେତେ ଶିଖେଇଲେ ତୁ ଶିଖ।
ମୁଁ ତ କିଛି ଜାଣିପାରୁନି ମାଲ।
ଏ ଝିଅ।
ହଁ ଲୋ।
ସାହୁ ସାଆନ୍ତାକୁ ସିନା ଜୁହାର କଲୁ।
ହଁ ଲୋ ନାନୀ।
ସାହୁ ସାଆନ୍ତା କିଛି ଦିଅନ୍ତିନି।
ମା ସାନ୍ତାଣୀ ମାନେ ସବୁ ଦିଅନ୍ତି ଲୋ।
ଦେଖିଲୁ ମୋ ମାଉସୀ କିନ୍ତି ଗୋଡ଼ ହାତ ଲମ୍ବେଇକିନି ବଇଛନ୍ତି।
ଦେଖ କେତେ ଉଠୁଣି ଦେଖିଲେ ପାନ ଫୁଲ ଖାଇକି ବସିଛି ଲୋ।
ଇଏ ମା ମାଉସୀ ଗୋ, ସକାଳ ପରୁ ତମ ଘର ଅଧା ଝପଟା କରିଦେବି।
ବେଶୀ ନାହିଁ ଗୋ, ପଖାଳ ଯୁଡେ ଦେଇଥିବ।
ହଠାତ ଦେଇଥିବ ଗୋ ମାଉସୀ।
ଧନିଆ ପତ୍ର ଟିକେ ଦେଇଥିବ ଗୋ।
ଇଏ ମା, ପିଆଜ ଖଣ୍ଡେ ଦେଇଥିବ ଗୋ ମାଉସୀ।
ଆଉ ବାଇଗଣ ପୋଡା ଟିକେ ଭୁଲି ଗଲି ଲୋ।
ସେଇଥିପାଇଁ ନଈ ପଡିକିରି ପା ପଡୁଛି ଗୋ।
ଆଲୋ କିଏ କିଏ କିଏ?
କିଏ ଡାକ କିଏ ଡାକ ପକାଇ ରରି। ପିଇ ଆସିଛ କିଏ ମିଳା ତାରି। କିଏ ଡାକ କିଏ ଡାକ ପକାଇ ରରି। ପିଇ ଯାଇ ଆସିଛ କିଏ ମିଳା ତାରି। ହାତରୁ ଝାଡୁ ମାରି ଗଲେ ଦେବୀ ରଗଡ଼ି। ହାତରୁ ଝାଡୁ ମାରି ଗଲେ ଦେବୀ ରଗଡ଼ି। ଏକା ପାହାଡ଼ ପଡ଼ିବୁ ଦଶ କାଉଡ଼ି। କିଏ ଡାକ କିଏ ଡାକ ପକାଇ ରଡ଼ି। ମୋ ପୂଜା ପୁରୁଷ ଯାଇଛନ୍ତି ବିଦେଶ। ଖାଇ ସାଇ ଏକା ପଶିଲା କଣ। ମୋ ପୂଜା ପୁରୁଷ ଯାଇଛନ୍ତି ବିଦେଶ। ଖାଇ ସାଇ ଏକା ପଶିଲା କଣ। ତୋର ମଦ ଛଡ଼ାଇବି ଅବଶ୍ୟ। ତୋର ମଦ ଛଡ଼ାଇବି ଅବଶ୍ୟ। ଯାଇ କହୁ କିରେ ତୁଇ ବୁଲା ଘୁଷୁରି। କିଏ ଡାକ କିଏ ଡାକ ପକାଇ ରରି।
କେମିତି ମତେ
କିଏ ଡାକୁଛ?
ଆଜ୍ଞା।
ଉତ୍ତର କର, ଉତ୍ତର କର ସାଙ୍ଗେ ସାଙ୍ଗେ। ବାବୁ ଗୋପିନାଥପୁର ହାଡ଼ି ସାଙ୍ଗେ ସାଙ୍ଗେ ସେ କହୁଛି କିଏ ଡାକ, ତମେ ଉତ୍ତର କର ସାଙ୍ଗେ ସାଙ୍ଗେ।
କିଏ କିଏ
ପାପଡ଼ ଟିକେ ଖାଇଦେବ।
ତୋ ପାଟି ହଉଛି?
ସୁର ମୋ ସାର୍ କଲୁ ବହି ଦେଖି ଯାଇବ ହେଲା। ତରୁଣ ଦ୍ୱିତୀୟ ମାତା ମୋହର ନାଗରୀ ମୋର, ନାଗରୀ ମୋର। ଚନ୍ଦ୍ରଘଣ୍ଟା ଡାକୁଛି ପସର ହେ ନାରୀ ମୋର। ଅଭିଶାପ ପାଇଛନ୍ତି, ଅଭିଶାପ ପାଇଛନ୍ତି। ଋଷିମାନଙ୍କର ପୁତ୍ର ସପତି ହେବେ ମୁକ୍ତି, ଛାଡ଼ୁ ଦେବତୀ ଲଳ ସପତି। ଚାଲି ଆସିବ କରି ଭୀତି ଆସ।
ନାନୀ ଲୋ, କହୁଛି ମୁଇଁ ତ ଘଇତା ଲୋ।
ଘଣ୍ଟା ବୋଲି କହୁଛି।
ଦେଖୁଛୁ କାଳେ କବାଟ ଫାଡ଼ିଆ ଲୋକ ଯାଇଛି।
ଏ ଝିଅ, ଖାଲି ଗୀତ ଗାଇଦେ, ପ୍ରଶ୍ନ ପରିଚୟ ମାଗିନା।
ହଁ ଲୋ ନାନୀ।
ହଁ ସାର୍ ଯଦି କହିଲେ ହଉ।
ଘଇତା ଏ ନାନୀ, ଘଇତା କି ଆଉ କିଏ ଟିକେ ଟେଷ୍ଟର ମାରି ଦେଖିବା ଲୋ।
ହଲୋ, ଟେଷ୍ଟର ମାରିବୁ କିଲ କାଇ ରାମଚନ୍ଦ୍ର କାଇ ରାମିଆ ଭଣ୍ଡାରୀ
ଆଉ କିରା? ଖାଇବ ତ ଭଲ ଜିନିଷ ଖାଇବ, ବାସି ଖାଇବ କି?
କେ ବାସି ଖାଇବା ଲୋକ। ତୁଝେ ବେହାରୀ ନନ୍ଦନ ରେ, ତୁଝେ ବେହାରୀ ନନ୍ଦନ, ତୁଝେ ବେହାରୀ ନନ୍ଦନ ରେ, ତୁଝେ ବେହାରୀ ନନ୍ଦନ। ଲକ୍ଷ୍ମୀ ପ୍ରତିମା ମୁଣ୍ଡ ବହିନା କରେ ଭ୍ରମଣ, କରେ ଭ୍ରମଣ। ଶିବ ପଚାରେ କୁହ ତା ନାମ ହରି ନନ୍ଦନ।
ଟିକେ କଥା କହିଲ କଣ?
ବୁଝିପାରିଲନି ତାହେଲେ?
ନାଇଁ, ତମେ କୁଆଡେ ଯାଉଛ?
ତୁ ଯେବେ ହାରି ନନ୍ଦନ, ଲକ୍ଷ୍ମୀ ପ୍ରତିମାକୁ ମୁଣ୍ଡେ ବହିନ କରେ ଭ୍ରମଣ, ଶିବ ପଚାରେ କୁହ ତା ନାମ, ବାଜି ଯିବ ଯଦି ଚଳାସ କରିବା। ଆଉ
ସାରେ, ମୁଁ ଯେବେ ହାଡ଼ି ନନ୍ଦନ ଲକ୍ଷ୍ମୀ ପ୍ରତିମାକୁ ଧରି କରେ ଭ୍ରମଣ, ମାନେ କଣ ତା ନାଁଟା କହିକି ଯିଏ ହାଡ଼ିଟା ଧରିଲା କହିଲେ ନା କଣ?
ପ୍ରଶ୍ନ ହେଲା।
ହଁ, କହ।
କେ ଶୁଣ, ଛୋଟ ଛୋଟ ପିଲା ବୁଝିପାରୁନାହାନ୍ତି, ଟିକେ କଥା ଆକାରେ ଭଲ କି ବୁଝିବ।
ଏ ନାନୀ, କାହିଁକି? ଏ ନାନୀ, ଏମିତି ଜଣେ ଚଣ୍ଡାଳ ଅଛି ଯେ ସେ ଲକ୍ଷ୍ମୀ ପ୍ରତିମାକୁ ମୁଣ୍ଡରେ ଧରିକି ଭ୍ରମଣ
ଭଲ।
ଆଉ ଯୋଉ କହୁନ ଚଣ୍ଡାଳ ଖାଲି।
କରୁଛି, ଖାଲି ଟିଙ୍ଗି ଟିଙ୍ଗି ଆଉ।
ହଁ, ପଇସା କଣ କହିଲା କି ସଲା?
ହଉ, ଉତ୍ତର କର, ଉତ୍ତର।
ହଁ ସାର୍, ଟିକେ କହିବି ମାନେ କହିବି ନା ସଲା କି? ଏଇ ବାବୁରେ, କହୁଛି ଛୋଟିଆ ଛୁଆ ୟୁଟ୍ୟୁବରେ ମାରିବ ଗୋପିନାଥପୁର ରାଜା ଗୁଳା ଖାଇଛୁ ଆଜୁ
ହଁ ହଁ ହଁ। କିରେ, ଅଜୁ ହାଡ଼ିଆଣିକି କିଏ ପାରିବେ? ତୁଇ ପାରିବୁ?
ଟୁକୁ ପାରିବି ତୋ ଗଲୁ ମାରିଦେବି,
କାଇଁ କହିଲି ପରା, କାଇଁ ରାମଚନ୍ଦ୍ର, କାଇଁ ରାମିଆ ଭଣ୍ଡାରୀ।
କଥା ନାହିଁ ବିଲକୁଲ, ଉତ୍ତର କର।
ତୋର ଗଲୁ ସଲାଗି ଟିକେ।
ଏ ବାବୁ ଶୁଣ, ମୁଁ ଯେତିକି କହିବି ସେତିକି ମାନିବନି, କଥା ଉତ୍ତର କର।
ବାବୁରେ ବାବୁରେ, ଆମ ଗାଁ ହେଲା ପଞ୍ଚମହୁଲା, ପାଞ୍ଚ ତାଲା ଉପରେ କିଳା ଦେବୀ ଗୁଳା ଗୁଳା। ଶୁଣ ମୋର ହାଡ଼ିଆଣୀ, ଶୁଣ ମୋର ହାଡ଼ିଆଣୀ, ଯାହା ପୁଛ କଲୁ ସରସ ବାଣୀ, ଦେବୀ ବଖାଣି ପଣ୍ଡିତ ଶ୍ରେଣୀ। ଠିକ ଠିକରେ ଦେବୀ ବଖାଣି ପଣ୍ଡିତ ଶ୍ରେଣୀ। ଧନୁଜ ଚଣ୍ଡାଳ ଥିଲା, ଧନୁଜ ଚଣ୍ଡାଳ ଥିଲା। ଲକ୍ଷ୍ମୀ ପ୍ରତିମା ମୁଣ୍ଡରେ ଭଲା, ଭ୍ରମଣ କଲା, ଭ୍ରମଣ କଲା। ତାର ନାମଟି କହିଲି ଭଲା ଏ ସୁବୁଦ୍ଧି।
ଉଭୟ କଳି ନ ହଉଣୁ ଏତେ କଥା କହିଲେଣି, ତମମାନେ କଳି ହେଲେ ଆଉ ଅବସ୍ଥା ରଖିବନି, ତମ କଳି ବନ୍ଦ କରାଗଲା।
ନାଇଁ ସାର୍,
ଉଭୟ ନାହିଁ, ଏତେବେଳୁ ତମେ କିଳା ଏମିତି ଦବ, ତମେ ଏମିତି କହିବ ନାଇଁ ବିଲକୁଲ। ତମ କଳି ପ୍ରସଙ୍ଗ ଆସିଲେ କଳି ହବ, କିନ୍ତୁ କଳି ଭଳିଆ ହୁଅନି। ବର୍ତ୍ତମାନ ଉଭୟଙ୍କର କଳି କଟାଗଲା। ଆସିବେ। ଇଏ ପୂର୍ବ ଷ୍ଟେପ କେମିତି ଥିଲା? ସୁନ୍ଦର ଥିଲା। ତାଙ୍କର ନାଇଁ ନାଇଁ, ଭଣ୍ଡ କଥା ପଡିନି, ଭଣ୍ଡ ଟିକେ ନାଇଁ, ଯୁକ୍ତି ପ୍ରଥମରୁ ଯୁକ୍ତିଟା କରନି।
ସାର୍ ଭଣ୍ଡ କହିବୁ ଆଉ ତାହେଲେ ଆମେ ଖାଲି କଳା ଯଦି ବେଣ୍ଡାରେ ନାଚୁଛୁ।
ତେଣୁ ବର୍ତ୍ତମାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ।